ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ଏଇଟା ଡାଲିଆ ଫୁଲ୍ କେନ୍ତା ଫୁଟିଛେ ଆଉ ବହୁତ ବଢ଼ିଆ ହେଇଥିଲା। ବହୁତ ମାନେ ଗଛ ମାନେ ପୁରା ବଢ଼ିଆ ଗ୍ରୋଥ୍ କରିଥିଲା। ବାକି ମୁଇଁ ଏଥର ବେଶୀ ଭେରାଇଟି ମାନେ ନାଇଁ ଜଗେଇ, 5 6ଟା ଜଗେଇଛେଁ ଡାଲିଆ ଗଛ। ବାକି ସେଥିରୁ ଦୁଇଟା ଫୁଲ୍ ଫୁଟଲାନ ଆଉ ବହୁତ ବଢ଼ିଆ ହେଇଛେ। ପୁରା ବଡ଼ ବଡ଼ ଫୁଲ୍ ଫୁଟିଥିଲା, କିନ୍ତୁ ବାଦଲ ଲାଗି ବୋଲିକିରି ଗଛ ମାନେ ଭଲ୍ ନାହିଁ। ଏଇଟା ଦେଖୁନ୍, ମୁଇଁ ଠେକୁଆ ବନଉଛେଁ। କାଁହେଲେ ବେଲେ ମୋର୍ ଛୁଆମାନେ ଏଇଟା ଘରକେ ଆସିଥିଲେ ଆଉ ଏଇଟା ହଷ୍ଟେଲ୍ ଯିବାର ଅଛେ, ତ ଟିକେ ଠେକୁଆ ନେଲେ କି କାଣା ଟିକେ ଖାଇବାର୍ ଜିନିଷ୍ ନେଲେ ସେମାନେ ଟିକେ ଜଲଖିଆ ବାଗି ଖାଇ ପାରସନ୍। ଆଉ ଠେକୁଆଟା ଟିକେ ବେଶୀ ଦିନ ରହେସି ଆଉ ଅଟାର ବୋଲିକିରି ବି ମୁଇଁ ଟିକେ ବେଶୀ ବନାସି ଆଉ ସେମାନଙ୍କୁ ଏଇଟା ବନେଇକିରି ଦେସି। ଦେଖୁନ୍, ଏଇଟା ବନଉଛେଁ ଠେକୁଆ। ଆମେ 3-4 କେଜି ଅଟାର ଏଇଟା ମୁଇଁ ଠେକୁଆ ବନେଇ ଦେଇଛେଁ ଆଉ ଦୁହି ଛୁଆକେ ଆଉ ଘରେ ବି ରଖବାର୍ ଲାଗି ବି ଠିକ୍ ଖାଇ ହେସି, ମାନେ ଇଏରେ ଆଉ ଖରାପ ବି ନାଇଁ କରେ ବୋଲିକିରି। ଆଉ ବେଶୀ ତେଲ୍ ବି ଏଥିରେ ଇଏ ନାଇଁ ହୁଏ, ନାଇଁ ମାନେ ପିଏ ତ ତେଲିଆ ତେଲିଆ ନାଇଁ ହୁଏ ବୋଲିକିରି ଏଟାକେ ମୁଇଁ ବନାସି ଅଟାରଟା ବୋଲିକିରି। ଦେଖୁନ୍, ଆଉ ମାନେ ଏଇଟା ତ ବହୁତ ବେଶୀ ହେଇଛେ, ବାକି ମୁଇଁ ଏଇଟା କମ୍ ମାନେ ଦେଖେଇ ପାରିଛେ, ନାଇଁ ସାରିଥାଇନ। ଆଉ ଏଇଟା ଦେଖୁନ୍, ମୁଇଁ ଆରସା ଟିକେ କର୍ମି ବୋଲିକିରି ଏଇଟା ଚୁନା ଟିକେ ଶୁଖେଇଥିଲି, ଚାଉଳ ଟିକେ ଶୁଖେଇଥିଲି। ଆଉ ଏଇଟା ଚୁନା କରୁଛେଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକିରି। ଆଉ ବହୁତ ବଢ଼ିଆ ଘାଇକେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଏସି ପୁରା ମୋର୍ ଗ୍ରାଇଣ୍ଡରରେ ଚୁନା। ଦେଖୁନ୍, ଏଇଟା ଗୁଡ଼ ବସେଇଛେଁ। ଏଇଟା କେଜେ ଗୁଡ଼ରେ ଏଇଟା ମାନେ ମୁଇଁ କରିଛେଁ ଏଇଟା। ଆଉ ଟିକେ କଡ଼ା କରି କର୍ମି, କାଁ ହେଲେ ବେଲେ ଟିକେ ଜହ ଦିନ ଲାଷ୍ଟିଂ କର୍ସି। କଡ଼ା କରି କର୍ବେ ବେଲେ ଆଉ ଟିକେ ଲେସ୍ ଲେସ୍ କଲେ ଭଲ୍ ନାଇଁ ହୁଏ, ମୋତେ ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ନିଜେ ବନାସି ମୋର୍ ଆରିସା, ମୋତେ କାହାରିଟା ପସନ୍ଦ ନାଇଁ ଲାଗେ ବୋଲିକିରି। ଆଉ ଦେଖୁନ୍, ଏଇଟା ମୁଇଁ ବନଉଛେଁ। ଆଉ ଛୁଆ କାଲିକା ଯିବାର ଅଛି, ବଡ଼ ଛୁଆ ତ, ହେଥିର୍ଲାଗି ମୁଇଁ ଏଇଟା ଆଗରୁ ବନେଇ ଦେଇଛେଁ। ଆଉ ଆମର୍ ଆଡ଼େ ତ ପୁଷ୍ପୁନି ବେଲେ ଆରିସା ବି ବନାସନ୍, ବାକି ହେନ୍ତା ନାଇଁ ସେ କି ପୁଷ୍ପୁନି ଲାଗି ମୁଇଁ ବନେଇଛେଁ ବୋଲିକିରି, ଛୁଆମାନେ ଯିବେ ବେଲେ ବନେଇ ଦେସି ବୋଲିକିରି ଏଇଟା ବନଉଛେଁ। ଆଉ ଏନ୍ତା ପାତଲା ପାତଲା କରି ମୁଇଁ ପୁରା ବନାସି। ଆଜି ସକାଲୁ ହେଲାନ ପୁରା ବନଉଛେଁ ଠେକୁଆ, ପୁରା 3-4 କେଜି ଅଟାର ବନାଲି। ଏଇଟା ଫିର୍ ଆରସା, ଏଇଟା 2 କେଜି ଚୁନାର ଏଇଟା ଆରସା ବନଉଛେଁ। ଆଉ ଦିନ ଯାକର ଖାଲି ଚାଲିଛେ। ଆଉ ଏଇଟା ତ କାଲି ପୁଷ୍ପୁନି ଏ, ବାକି ମୋର୍ ଛୁଆ କାଲି ସକାଲୁ ଯିବାର ଅଛି। ସେ ତ ମାନେ ପୁଷ୍ପୁନି ଦିନ ଯିବା, କାଁ ହେଲେ ବେଲେ ସେ ମାଛ ମାଂସ ତ ଖାଏ ନାଇଁ ବେଲେ ହେଥିର୍ଲାଗି ମୁଇଁ ପଲାମି, ମୋର୍ ମାନେ ଇଏ ଦରକାର ନାଇଁ ନା ବୋଲିକିରି ରହେଲା। ଆଉ ଏଇଟା ଦେଖୁନ୍, ଯିବାର୍ ଲାଗି ଏଇଟା ସକାଲୁ 5:30 ବଜେ ଧରମଗଡ଼ ବସ୍ ଆଏସି। ଆଉ ଏଇଟା ଆମେ ଧରମଗଡ଼ ବସ୍କେ ଟାକିଛୁଁ। ଆଉ ଏଇଟା ଆସିଲାନ, ବସ୍ ପାଖ୍କେ ଆସୁଛି। ଦେଖୁନ୍, ବସ୍ ଆସିଲା। ଆଉ ଇତି ସେ ସବୁବେଲେ ଗଲାବେଲେ ଯାଏସି, ଆଇଲା ବେଲେ ଟ୍ରେନ୍ରେ ଆଏସି। ଆଉ ବସ୍ଟା ଏତେ ଭଲ୍ ନାଇଁ ନା, ବାକି ବରଗଡ଼ ତ ଫିର୍ ବି ଚଲ୍ବା, କିନ୍ତୁ ବରଗଡ଼ ନୁ ସିଆଡ଼କେ ପୁରା ବହୁତ ଅସୁବିଧା ହେଇଛେ, ରାସ୍ତା ବି ବହୁତ ଖରାପ ଅଛେ। ତ ଇଆଡ଼ୁ ଗଲା ଲୋକ୍ ମାନେ ସୁନ୍ଦରଗଡ଼ରୁ ଗଲା ଲୋକକେ ବହୁତ ହଇରାଣ ଲାଗ୍ସି ସିଆଡ଼େ ଯିବାରଟା। ଦେଖୁନ୍, ଏଇଟା ତାକେ ଚଢ଼େଇ ଦଉଛନ୍। ବହୁତ ଥଣ୍ଡା ଥିଲା ହେଦିନ ବି। ଆଉ ଏଇଟା ତ ଦେଖିଛନ୍, 2-3 ଦିନ ହେଲାନ ବହୁତ ଶୀତ କରୁଛେ ପୁରା। ବାକି ହେତ୍କି ସକାଲୁ ଯିବାରଟା ବି ବହୁତ କଡ଼ା ଏ। ଦେଖୁନ୍, ଏଇଟା ପଲାଲା। ତାପରେ ଏଇଟା ମୁଇଁ 9-10 ବଜେ ଆଡ଼େ ଏଇଟା ଟିକେ ବଜାର ଗଲି, କାଁହେଲେ ବେଲେ ସାନ ଛୁଆ ବି ପଲାବା, ତ ମୋତେ ବି ଟିକେ ମାର୍କେଟିଂ କରବାର୍ ଦରକାର ଥିସି। ତ ସେ ଆଏସି 8 ଦିନ 10 ଦିନ ଖାଇବା ବେଲେ ମୁଇଁ ମାର୍କେଟିଂ କରି ପକାସି। ଆଉ ଏଇଟା ତାର୍ ପରୀକ୍ଷା ଥିଲା ତ ମାନେ ଆଇସିଥିଲା ଘରକେ, ପରୀକ୍ଷା ସରିଲା ଆଉ ଏଇଟା ଆଇସିଥିଲା ବେଲେ ଏଇଟା ପଲାବା ସେ ବି ଏଇଟା। ଦେଖୁନ୍, ଏଇଟା ପେଟ୍ରୋଲ ଭରୁଛୁଁ ଆମେ। ଏଇଟା କୁନ୍ଦା ଆମକୁ ଏଇଟା ବାଟେ ଭେଟଲା ବେଲେ ତାର୍ ବି ଏଇଟା ଫଟୋ ଟିକେ ନେଇଯାଇଛେଁ। ଆଉ ଦେଖୁନ୍, ଇନ ପୁରା ଏଇଟା ଭଲ୍ କୁବି ଥିଲା, ଏକଦମ ଦେଶୀ କୁବି ଏ, ପୁରା ଛୋଟ ଛୋଟଟା। ଏଇଟା 15 ଟଙ୍କା ଲେଖା କେଜି ବୋଲୁଥିଲା ବେଲେ ମୁଇଁ ଆନି ଆସିଲି 2 ଅଢ଼େଇ କେଜି କି 3 କେଜି କୋବି ଆନି ଆସିଛେଁ ଏଇଟା। ଆଉ 8 ଦିନ ପୁରା ପଲେଇ ଯିବା। ଫେର୍ ଆଉ ଥରେ ସେ ଛୁଆ ଆସିଲେ ଯାଇ ଫେର୍ ବଜାର ଯିମି। ଏଇଟା।
ବଜାର ଦିନ ନାଇଁ ଥାଇ, ହେଥିର୍ ଲାଗି ବୋଲିକିରି ପାଖେ ପାଖେ ବଜାର ମାନେ ବି ନାଇଁ ବସିଥାଇ। ଆଉ ଏଛେନ୍ ତ କୋବି ମାନେ ବି ଟିକେ ବଡ଼ ବଡ଼ ସାଇଜ୍ର ମିଲବା, ହାଇବ୍ରିଡ୍ ଟାଇପ୍। ତ ଏଇଟା ମୋତେ ଛୋଟ ଛୋଟଟା ଭଲ୍ ଲାଗ୍ସି ବୋଲିକିରି ଏଇଟା ଟିକେ ଆନି ଆଏସି ବୋଇଲି। ଆଉ ମୋତେ ବଡ଼ ବଡ଼ କୋବି ଭଲ୍ ବି ନାଇଁ ଲାଗେ। ବନ୍ଧାକୋବିଟା ନିଅ ବୋଲିକିରି କହୁଛେ, ବାକି କେନ ଗୁଟେ ବନ୍ଧାକୋବି ଅନା ହେଇଛେ ଯେ 2 ହପ୍ତା ହେଲାନ ପଡ଼ିଛେ ବୋଇଲି ମୁଇଁ ତାକେ କହିଲି। ବନ୍ଧାକୋବି ହେଲେ କେନ ଖାଉଛନ୍ ଛୁଆମାନେ, ତ କିଛି ଖାନ୍ ନାଇଁ ହେନ୍ତା। ଏଇଟା ଶାଗ୍ ମାନେ ଥିଲା, ବାକି ମୁଇଁ ଇ ଶାଗ୍ ମାନେ ନାଇଁ ଆନି। ତାପରେ ଏଇଟା ମୁଇଁ ବାଇଗଣ ଘିନବାର୍ ଲାଗି ଆଇଲି। ମୋତେ ଧୋବ୍ ବାଇଗଣ ଭଲ୍ ଲାଗ୍ସି, ବାକି ତାନ ସରି ଯାଇଥିଲା ନା, ବାକି ଯେନ୍ଟା ବି ଥିଲା ଭଲ୍ଟା ଥିଲା, ନେଇ ଆଏସି ବୋଇଲି। ଏଇଟା 15 ଟଙ୍କା ଲେଖା କେଜି ଏ, ବାକି ମୁଇଁ 20 ଟଙ୍କାର ନେଇକିରି ଆସିଲି। ଏଇଟା ଦେଖୁନ୍, 20 ଟଙ୍କାର ଏଇଟା ବାଇଗଣ ଏ। ଆଉ ବଜାର ଯିବେ ବୋଲେ ତ ପୁରା ବହୁତ, ଘରେ ଥିଲେ ବି ସାମାନ କାଁ କରିବେ, ପୁରା ଦେଖିଲେ ଲୋଭ ଲାଗିଯାଉଛେ, ଏତେ ଏତେ ସାମାନ ମାନେ ମିଲୁଛେ ଯେ। ଆଉ ମୁଇଁ ଆନି ଆଏସି, ମୋତେ ଗାଲି ଲାଗୁଥିସନ୍ ଘରେ, ଖାଲି ଆନି ଆନି ଗଦଉଥା ବୋଲିକିରି। ବାକି କାଁ କରବେ, ଦେଖିଲେ ବଜାର ଗଲେ ତ ସବୁ ଜିନିଷ୍ ଦେଖିଲେ ଲୋଭ ଲାଗ୍ସି। ଆଉ ଏଇଟା ବଜାର ଦିନ ନୁହେଁ ବୋଲିକିରି ଏଇଟା ଛାଡ଼ି ଛାଡ଼ି ବଜାର ମାନେ ବସିଛେ। ଦେଖୁନ୍, ଏଇଟା ମୁଇଁ ହାଇସ୍କୁଲ ଛକ୍କେ ପହଞ୍ଚି ଆଇଲି। ଇଆଡ଼େ ଟିକେ ବଜାର ବସିଥିସି ସବୁବେଲେ, ଇନ ସବୁଦିନ ବଜାର ବସ୍ସି। ବାକି ସେ ସାଇଡ଼୍ରେ ଯେନ୍ଟା ମୁଇଁ ଆଇଲି, ସେ ମ୍ୟୁନିସିପାଲିଟି ଛକ୍ ଆଡ଼େ, ଆଡ଼େ ଟିକେ ମାନେ କମ୍ କମ୍ ବସିଥିସି। ଇନ ପୁରା ସବୁଦିନ ଏଇଟା ଏତ୍କି ବଜାର ବସ୍ସି। ଦେଖୁନ୍, ଏଇଟା ମୁଇଁ ଇନ କାଣା ଏଇଟା ଘିନଲି, ଧନିଆ ପତ୍ରଟା ନେଲି। 10 ଟଙ୍କାରେ ଏଇଟା ଚାରି ବିଡ଼ା ଦଉଛେ। ଆଉ ମୂଲା ବି ଏଇଟା ଇନୁ ନେଇଥିଲି, ମୂଲା ବି ନେଲି ଇନୁ, ବିନ୍ସ ନେଲି। ଏଇଟା ଗାଁ ଗହଲିନୁ ପୁରା ଆନସନ୍। ଆଉ ଏଇଟା ପୁରା ମାନେ ସେ ହାଇବ୍ରିଡ୍ ବାଗିଟା ପୁରା ନୁହେଁ, ପୁରା ଦେଶୀ ଦେଶୀ ସାମାନ ମାନେ, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଏନ୍ତା ବେଶୀ ସାର୍ ଦିଆଟା ବି ହେନ୍ତା ନୁହେଁ। ଶାଗ୍ ସୁଗା ମାନେ ଗାଁ ମାନଙ୍କର୍ନୁ ଏଇଟା ଆନସନ୍ ପୁରା। ଦେଖୁନ୍, ଏଇଟା ମଟର, ପୁରା ଦେଶୀ ମଟର ଏ, ଯେନ୍ଟା ସେ ଆଉ ଗୋଟେ ମଟର ଆଏସି, ସେଟା ସେ ରାଞ୍ଚି ଆଡ଼ୁ ଆଏସି, ସେଟା ଚାଲାନି ମଟର ଏ ବୋଲସନ୍। ଆଉ ଏଇଟା ପୁରା ଦେଶୀ ମଟର, ଗାଁ ମାନଙ୍କର୍ନୁ ଏଇଟା ପୁରା ଆନିଛନ୍ ଦେଖୁନ୍। ଆଉ ଏଇଟା ଭଲ୍ ଲାଗ୍ସି, ଏଇଟା 40 ଟଙ୍କା ଲେଖା କିଲୋ। ତ ମୁଇଁ 1.5 କେଜି ମଟର ଆନି ଆସ୍ଲି। ଆଉ ଏଛିନ୍ ତ ଆଜ୍ଞା ମୁଇଁ ଖାଲି ଘରେ, ତ ମତେ ଏଇଟା ମୁଇଁ ତାକେ କହିଲି, ମତେ ଆଉ ଅଧା କେଜି ଦେ ବୋଲିକିରି। ଆଉ ଏଇଟା ସେ ଫେର୍ ଏଇଟା ଆଉ ଅଧା କେଜି ଦଉଛେ, ନେଇ ଆସି ଭାବଲି। ଆଉ ଏଇଟା ଦେଖୁନ୍, ସେମ୍ବି ବି ଏଇଟା ଗାଁନୁ ଆସିଥିଲା, ଆଉ ଏଇଟା ପୁରା ମଞ୍ଜି ଥିଲା ଏଇ ସେମ୍ବିରେ। ତ ମୁଇଁ ଏଇଟା ନେଇ ଆସି ଅଧା କେଜି ବୋଲିକିରି ଏଇଟା ଭାବଲି, ଆଉ ଏଇଟା ଅଧା କେଜି ସେମ୍ବି ଆନୁଛେଁ। ମୁଇଁ ତ ଫାର୍ଷ୍ଟ ଦେଖିଲି କି ଏଇଟା ଚାଲାନି ସେମ୍ବି ଆଏ ବୋଲିକିରି, ବାକି ନୁହେଁ, ଏଇଟା ବାହାରର ସେମ୍ବି ନୁହେଁ, ଏଇଟା ଇନ ବି ଚାଷ ହଉଛେ ଏନ୍ତାଟା। ଆଉ ପୁରା ଫ୍ରେଶ୍ ଥିଲା। ଆଉ ଏଇଟା 60 ଟଙ୍କା ଲେଖା କେଜି ବୋଲଛନ୍। ଆଉ ଗୋଟେ ଛୋଟ ଛୋଟ ସେମ୍ବି ବି ଥିଲା ତାର୍ନ। ଆଉ ଏଇଟା ମୁଇଁ ଇନୁ ଅଦା ଘିନଲି, ନାଇଁ, ଟମାଟର ଘିନଲି ଆଉ ଅଦା ଘିନଲି ଇନୁ। ମତେ ଘରେ ତ ପାଚଲା ପାଚଲା ଟମାଟର ଥିଲା ବେଲେ ମୁଇଁ କହିଲି ତାକେ ବାଛି ବାଛି ମତେ କଞ୍ଚାଟା ଦେ ବୋଲିକିରି। ଆଉ 10 ଟଙ୍କା ଲେଖା କେଜି ଏ ଟମାଟର।
ଲେସୁନ୍ ବି ତାନୁ ଆନି ଆସିଲି, ଭଲ ଅଦା ବି ଥିଲା ତ ଆନି ଆସିଲି ତାନୁ। ଲେସୁନ୍ ବି ଇଟା ଭଲଟା ଥିଲା ତାନୁ ପୁରା ଲେସୁନ୍, ହେଥିର୍ଲାଗି ମୁଇଁ ଇଟା ଲେସୁନ୍ ବି ତାନୁ ଆନି ଆସିଛେ। ଆଉ ବଜାରକେ ଥରେ ଯିବେ ବେଲେ ତ ପୁରା ସବୁ ଜିନିଷ୍ ସୋର୍ କରିକିରି ଆନବାକେ ପଡ଼୍ସି। ଆଉ ଏଇଟା ମୁଇଁ ହେଥିର୍ ଲାଗି ଇଟା ଛୁଆମାନଙ୍କର୍ ସାଙ୍ଗେ ଯାଏସି, କାଁ ହେଲେ ବେଲେ ସେମାନେ ମତେ ବୁଲେଇ ବୁଲେଇ ମାର୍କେଟିଂ କରସନ୍। ବାକି ଆଜ୍ଞା ସାଙ୍ଗେ ଯିମି ବେଲେ ମତେ ଛାଡ଼ିଦେବେ ଆରୁ ଏତ୍କି ବେଲ୍ ଭିତରେ ସାରିଥିବୁ ବଲବେ। ଆଉ ମୁଇଁ ହେତ୍କି ବେଲ୍ ଭିତରେ ମତେ ସେ ବେଗ୍ ବୁହି ବୁହି କଲା ବେଲେ ମାର୍କେଟିଂ ମତେ ଅଥା ଲାଗ୍ସି ବେଲେ ମୁଇଁ ହେଥିର୍ଲାଗି ଆଜ୍ଞା ସାଙ୍ଗେ ନାଇଁ ଯାଏ। ଆଉ ଏଇଟା ଦେଖୁନ୍, ମତେ ଏଇଟା ଆହୁରି କାମ ଥିଲା ତ ମାର୍କେଟରେ ଏଇଟା ମୁଇଁ ଗଲି। ଆଲୁ ଘିନବାର୍ ଥିଲା, ମୁଇଁ ଆଲୁ ନାଇଁ ଘିନିଥେନ, ଆଉ ମୁଇଁ ଦେଶୀ ଆଲୁ ଖୋଜୁଥିଲି, ମାନେ ଯେନ୍ଟା ଏଛେନ୍ ନୂଆଟା ମିଲ୍ସି, ନୂଆ ଆଲୁ ପୁରା, ସେଟା ମାନେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି ଏଛେନ୍କା। ଆଉ ପୁରୁଣା ଆଲୁ ମାନେ ତ ଟିକେ ଲେସ୍କେଇ ଗଲାନ, ସେଟା ମିଠା ମିଠା ବି ଲାଗୁଛେ ପୁରା, ବେଲେ ମୁଇଁ ହେଥିର୍ ଲାଗି ସେଟାକେ ନାଇଁ ଆନେ ବୋଲିକିରି ଦେଶୀ ଆଲୁ ଖୋଜୁଥିଲି ଏଇଟା। ଆଉ ଦେଖୁନ୍, ଇନ ପାଖେ ଏଇଟା ଦେଶୀ ଆଲୁ ମତେ ମିଲଲା। ଆଗ୍କେ ଏଇଟା ପଲେଇ ଯାଇଥିଲି ନ ବେଲେ ମୁଁ ଝିଅକେ କହିଲି, ଚାଲ ହେନ ବସିଛେ ଦେଶୀ ଆଲୁ, ଆଉ ବ୍ୟାକ୍ କର ଆଉ ଫେର୍ ଆନ୍ମା ବୋଲି। ବେଲେ ଏଇଟା ଫେର୍ ମତେ ବ୍ୟାକ୍ କଲା ଆଉ ଏଇଟା ଫେର୍ ଆନ୍ଲା। ଏଇଟା ଦେଖୁନ୍, ଭୁଗା ଟୁପା ମାନେ କେନ୍ତା ବଢ଼ିଆ ବଢ଼ିଆ ଏଇଟା ବସିଛେ ଯେ। ଏଇଟା ଆମର ଇନ ହନୁମାନ ଛକ କହେସନ୍, ଇନ ବହୁତ ବଡ଼ଟେ ହନୁମାନ ଅଛି। ଆଉ ଏଇଟା ମୁଇଁ ଆଲୁ ଘିନଲି। ଦେଖୁନ୍, ଏନ୍ତା ବଢ଼ିଆ ଆଲୁଟା ପୁରା ଥିଲା, ପୁରା ଛୋଟ ଛୋଟ ଆଲୁ, ପୁରା ବଢ଼ିଆଟା ଥିଲା। ଏକାସାରି 4-5 କେଜି ଆଲୁ ଆନି ଆଇଲେ ପଲେଇ ଯିବା ପୁରା 10-12 ଦିନ। ତାର୍ନୁ ବଡ଼୍ ଜାଗା ନାଇଁ ଥାଇ, ଏଇଟା କେଜେ କେଜେ କି ନାପି ନାପିକିରି ଏଇଟା ଦଉଛେ ଗୋଟେ ଗୋଟେ ଜରିକିରି। ଚାରି ଥର ପାଞ୍ଚ ଥର ଏନ୍ତା ନାପିକିରି ମୋତେ ଆନବାକେ ପଡ଼ଲା ଚାରିଟା ପାଞ୍ଚଟା ଜରିରେ। ବାକି ଆଲୁଟା ଭଲ୍ ଥିଲା, ମାନେ ଛୋଟ ଛୋଟ ସାଇଜ୍ର ପୁରା ବଢ଼ିଆ ଥିଲା। ଦେଖୁନ୍, ଏଇଟା ମୁଇଁ ଯାଉଛେଁ, ଏଇଟା ଇନ ଗୋଟେ ଜୟଗୁରୁ, ଏଇଟା ଜୟଗୁରୁ ମନ୍ଦିର ଦେଖୁନ୍। ଆଉ ଏଇଟା ମୁଇଁ ଯାଉଛେଁ, ସେ ମୋର୍ ବାପା ଗୋଟେ ରଫାଟେ ଆନବାର୍ ଲାଗି କହିଥିଲେ, ରଫା ଗୋଟେ ଆନିଦେବୁ ବୋଲିକିରି, ଭଲ୍ ରଫାଟେ। ତ ମୁଇଁ ହେଥିର୍ଲାଗି ସେ ରାନୀ ବଗିଚା ଛକରେ ଗୋଟେ ଅଛି ହାର୍ଡ଼ୱେର୍ ଦୋକାନ, ତ ସେନ ଭଲ୍ ମିଲ୍ସି। ଆଉ ମୁଇଁ ହେନୁ ଏଟା ରଫା ଆନବାର୍ ଲାଗି ତାକର୍ ଲାଗି ଯାଉଛେଁ। ଆଉ ଛୁଆର ବି ବୁକ୍ ଷ୍ଟୋର୍ନୁ କାଣା ସାମାନ ଘିନବାର୍ ଥିଲା, ତ ଏଇଟା ସେ ବୁକ୍ ଷ୍ଟୋର୍ ଯିବା, ଆଉ ମୋତେ ରଫା ଦୋକାନେ ମାନେ ହାର୍ଡ଼ୱେର୍ ଦୋକାନେ ଛାଡ଼ବା ବେଲେ ମୁଇଁ ହେନୁ ଏଟା ରଫା ଘିନ୍ମି ତାକର୍ ଲାଗି। ବାକି ସେ କେନ୍ ସାଇଜ୍ର କହିଥିଲେ ଯେ ସେ ତାକୁ ଫୋନ୍ କରୁଥିଲି ଆଉ ସେ ଘରେ ନାଇଁ ଥାଇ, ତ ମୁଇଁ ମୋର୍ ଇଚ୍ଛା ଯେନ୍ଟା ଲାଗ୍ଲା ଗୋଟେ ଫେର୍ ଧରିକିରି ଆନି ଆସିଛେଁ। ଦେଖୁନ୍, ଏଇଟା ସେ ହାର୍ଡ଼ୱେର୍ ଦୋକାନ ଏ। ମୁଇଁ ସବୁବେଲେ ଯେନ୍ଟା ଦରକାର ପଡ଼୍ସି ହାର୍ଡ଼ୱେର୍ ସାମାନ ଇନୁ ହିଁ ନେସି। ଆଉ ଏଇଟା ଟାଟା କମ୍ପାନୀର ଏଇଟା ରଫା ଏ। ଫୋନ୍ କରୁଥିଲି ତାକୁ, କେନ୍ଟା ସାଇଜ୍ କେନ୍ଟା କହୁଛ ବୋଲିକିରି। ତାପରେ ପଛେ ହେଟା କହିଲେ ମିଡ଼ିୟମଟା ବୋଇଲେ, ବେଲେ ଫିର୍ ମିଡ଼ିୟମଟା ଗୋଟେ ହେଟା ନେଇକିରି ଫିର୍ ଆସିଲେ ମିଡ଼ିୟମଟା।
ଆଉ ଏଇଟା 320 ଟଙ୍କା ଦାମ ପଡ଼ଲା। 350 କହୁଥିଲା, ବାକି 320 ଟଙ୍କା ନେଲା। ଏଇଟା ସାରିଲି ଇନ କାମ। ତାପରେ ଏଇଟା ଆମେ ଏଇଟା ରିଟର୍ନ ଆସିଲୁ। ସେ ବୁକ୍ ଷ୍ଟୋର୍ନୁ ତାର କାମ ସାରିକିରି ଆଇଲା, ଆଉ ଏଇଟା ଆମେ ରିଟର୍ନ ଆସୁଛୁଁ। ଦେଖୁନ୍, ଏଇଟା ଆମେ ଷ୍ଟାଡ଼ିୟମ୍ ଛକ ଆଡ଼ୁ ହେଇକିରି ଏଇଟା ଫିରୁଛୁଁ। ଏଇଟା ହେଉଛି ଷ୍ଟାଡ଼ିୟମ୍ ଛକ। ଆଉ ଇନ ଏଇଟା ଅଛି ସେ I love Sundargarh. ଏଇଟା ଦେଖୁନ୍, ଏଇଟା I love Sundargarh. ଦେଖୁନ୍, ଏଇଟା କେତେ ଉଲେନ୍ ସାମାନ ମାନେ ଏଇଟା ଆସିছে। ଆଉ ଥଣ୍ଡା ବି ତ ବହୁତ ଜୋର ହେଲାନ, ତ ଏଛିଙ୍କା ବଢ଼ିଆ ବଢ଼ିଆ ଉଲେନ୍ ସାମାନ ମାନେ ଏଇଟା ଆସିছে। ବାହାରେ ଯେନ୍ ବସାସନ୍ଟା, ଅଲଗା ଥର ତ ନେପାଳୀ ମାନେ ବି ଆନୁଥିଲେ କରୋନା ଆଗରୁ, ବାକି ଆଜକାଲି ଆଉ ନେପାଳୀ ମାନେ ନାଇଁ ଆସବାରି କରୋନା ହେଲା ଦିନୁ। ଆଉ ଇନ ଏଇଟା ଆମର ଆଉ ଗୋଟେ ସାଇ ମନ୍ଦିର ଅଛି। ଦେଖୁନ୍, ଏଇଟା ଗୋଟେ ସାଇ ମନ୍ଦିର। ଆଉ ଏଇଟା ଆମେ ହସ୍ପିଟାଲ ଛକ ଏଇଟା ପହଞ୍ଚି ଗଲୁ। ଆଉ ହସ୍ପିଟାଲ ଛକନୁ ଏଇଟା ଫେର୍ ଘରକେ ଏଇଟା ଆସ୍ମୁ। ଏଇଟା ମିଶନ ଛକ ପଲେଇ ଆଇଲାନ। ମିଶନ ଛକ ପାଖେ ବି ଭଲ୍ ଭଲ୍ ଦୁକାନ ମାନେ ଆଜକାଲି ତ ପୁରା ବଡ଼ ବଡ଼ ଦୁକାନ ମାନେ ହେଇଗଲାନ ପୁରା। ଆଉ ଏଇ ପାଖାପାଖି ଆନନ୍ଦ ୱାର୍ଲଡ ବି ଖୋଲିଛେ। ମୁଇଁ ତ ଆଗରୁ ଆନନ୍ଦ ୱାର୍ଲଡ ଆପଣମାନଙ୍କୁ ଦେଖେଇଥିଲି, ବାକି ଏଛିନି ବି ଦେଖେଇ ଦଉଛେଁ। ଦେଖୁନ୍, ଇନ ଅଛି ଆନନ୍ଦ ୱାର୍ଲଡ। ସୁନ୍ଦରଗଡ଼ ବି ବହୁତ ବଢ଼ିଗଲାନ ପୁରା। ଆଉ ଏଇ NTPC ଲାଗି ତ ଆହୁରି ବଢ଼ିଗଲାନ ପୁରା। ଯେଡ଼କିଟି ଜାଗା ନୁହେଁ, ହେଡ଼କି ହେଡ଼କି ମଲ୍, ହେଡ଼କି ହେଡ଼କି ଦୋକାନ ମାନେ ସବୁ ଆସିଗଲାନ। ଦେଖୁନ୍, ଏଇଟା ଆନନ୍ଦ ୱାର୍ଲଡ। ତାପରେ ଏଇଟା ଶଙ୍କରା ଦେଖୁନ୍, ପୁରା ଶଙ୍କରା ବି ବହୁତ ବଢ଼ିଗଲାନ ପୁରା। ଆମେ ଘରକେ ଆଇଲି, ଆଉ ଏଇଟା ଆଜିକା ମୁଇଁ କରିଛେଁ, ପଖାଳ ରହିଯାଇଥିଲା, ତ ମୁଇଁ ଏଇଟା ବାଇଗଣ ପାତଲଘଣ୍ଟା ଏଇଟା ପୁଡ଼େଇଛେଁ। ଆଜି ତ ପୁଷ୍ପୁନି ଏ, ତ ସମସ୍ତେ ମାଂସ ଭାତ ଖାଇବେ, ବାକି ମୁଇଁ ଏଇଟା ପଖାଲ ଥିଲା ବେଲେ କାଁ କରି ଫିକ୍ମି ବୋଇଲି, ଆଉ ଏଇଟା ପଖାଲ ଭାତ କରିଦେଇଛେଁ, ପଖାଲ ଖାଇଦେମି ବୋଇଲି। ଏଇଟା ବାଇଗଣ ପୋଡ଼ା ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ଦେଖୁନ୍, ଏଇଟା ମୁଇଁ ପଖାଲ କରିଛେଁ, ପଖାଲ ଆଉ ଏଇଟା ସେମ୍ବି, ମୂଲା, ବାଇଗଣ ପାତଲଘଣ୍ଟା କରି ତରକାରୀ କରିଥିଲି। ଆଉ ଏଇଟା ମାଂସ, ଆଉ ଏଇଟା ମୁଇଁ କରିଥିଲି ପିଆଜ ଶାଗ ବନେଇଥିଲି। ଆଉ ଏଇଟା ନୁନ୍ ଆଉ ମିର୍ଚା ଉଇଲ୍ କରି ଏଇଟା ବାସି ପଖାଲେ ଖାଇମି ବୋଲିକିରି ଏଇଟା ବାହାର କରିଥିଲି। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।